ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧ୍ୟାସ୍ ଗ୍ୟାଲେରୀକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମୋର ଫର୍ଷ୍ଟ ଭିଡ଼ିଓ, ମାନେ ମୁଁ ଆପଣଙ୍କ ସାମ୍ନାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ତ ଆଜି ମୋର ଭିଡ଼ିଓ ବନେଇବାର କାରଣ ହେଲା ଯେ କି ମୁଁ ଆକ୍ଚୁଆଲି କିଛି ଅନଲାଇନ୍ ସପିଂ କରିଛି ତ ସେଇଥିପାଇଁ ମୁଁ ଭାବିଲି ଆପଣ ସମସ୍ତଙ୍କ ସହିତ ଟିକେ ସେୟାର କରିବି, ଯାହା ସବୁ ସପିଂ କରିଛି, ମୋତେ କେତେ ଭଲ ଲାଗିଲା, କେତେ ଭଲ ଲାଗିଲାନି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ମୁଁ କହିବାକୁ ଗଲେ ଆମର କିଛି ଲୋକ ଆମ ଭିତରେ ଏମିତି ଅଛନ୍ତି ଯେଉଁମାନଙ୍କୁ ଅନଲାଇନ୍ ସପିଂ ଉପରେ ବିଶ୍ୱାସ ନାହିଁ। ଆମ ଭିତରେ କ'ଣ, ମୋତେ ବି କେଉଁ କେଉଁ ଜାଗାରେ ଟିକେ ଟିକେ ଡାଉଟ୍ ଲାଗେ ଯେ ନାଇଁ, ଏ ଜିନିଷଟା ଏମିତି ଆସିବ, ଏ ଜିନିଷଟା ଏମିତି ଆସିବନି। ଆମ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଟିକେ କନଫ୍ୟୁଜନ୍ ଥାଏ। ତ ମୋର ଆକ୍ଚୁଆଲି ମୁଁ ଏବେ କିଛିଟା ସପିଂ କରିଛି, ମୋତେ ବହୁତ ବଢ଼ିଆ ଲାଗିଲା ତା ଜିନିଷ। ତ ସେଇଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରେ, କେମିତି କ'ଣ ଆମର ଜିନିଷଟା, ମୁଁ ଯେଉଁ ଜିନିଷଟା ଅର୍ଡ଼ର କରିଛି ସ୍ପେଶିଆଲି କେମିତି ପଡ଼ିଲା। ତ ତାକୁ ଫାର୍ଷ୍ଟ ମୁଁ ତାହେଲେ ଦେଖିବାକୁ ଚାହିଁବି ଆପଣମାନଙ୍କୁ। ମୋ ଝିଅ ପାଇଁ, ମୋ ବେବି ପାଇଁ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି, ସେଇଟା ହେଉଛି ଫ୍ଲିପକାର୍ଟରେ। ଓକେ, ତ ଚାଲନ୍ତୁ ଦେଖିବା ତାହେଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଫ୍ରକ୍, ଫ୍ରକ୍ ତ ନୁହଁ, ଏଇଟା ହେଉଛି ମିଡ଼ି। ଓକେ, ଛୋଟ ଛୁଆମାନଙ୍କ ପାଇଁ ଏଇଟା ହେଉଛି ମିଡ଼ି। ଆଉ ୟାର ମେଟେରିଆଲ୍ ହେଉଛି ରିଅନ୍ ମେଟେରିଆଲ୍। ଏକଦମ ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି, ପିନ୍ଧିବା ପାଇଁ ବଢ଼ିଆ ବି ଲାଗୁଛି ଆଉ ଫିଟିଂ ବି ମସ୍ତ ଆସୁଛି। ଏଇଟା ମୁଁ ଆକ୍ଚୁଆଲି ମଗେଇଥିଲି 7-8 ଇୟର୍ ବେବି ପାଇଁକା। ତ ମୋ ଝିଅ ପାଇଁ ତ ପୁରା ପରଫେକ୍ଟ ଆସିଲା। ତ ଏବେ ଦେଖୁଛନ୍ତି, ଏଇଟା ଏଇ ତଳଟା ହେଉଛି ରିଅନ୍ ମେଟେରିଆଲ୍ର, ବଟ୍ ଏଇ ଉପରଟା ହେଉଛି ନେଟ୍ର। ଏଇ ଯେଉଁ ନେକ୍ ସାଇଡ଼୍ଟା ରହିଛି, ଏଇଟା ହେଉଛି ନେଟ୍ ମେଟେରିଆଲ୍ଟା। ଆଉ ଏଇଠି ଦେଖୁଛନ୍ତି ଗୋଟେ ଲେସ୍ ଲାଗିଛି। ତ ଏଇ ଲେସ୍ଟା ଆକ୍ଚୁଆଲି ଆହୁରି ଏନହାନ୍ସ କରୁଛି ଇଏ ଡ୍ରେସ୍ର ଲୁକ୍କୁ। ତ ମୋତେ ତ ବହୁତ ପସନ୍ଦ ଆସିଲା ଏ ଡ୍ରେସ୍ଟା। ଆଉ ଆପଣମାନଙ୍କୁ ଯଦି ଏ ଡ୍ରେସ୍ ପସନ୍ଦ ଆସିଲା, ତାହେଲେ ଆପଣମାନେ ସିଓର ଫ୍ଲିପକାର୍ଟ ଯାଇକି ଅର୍ଡ଼ର କରିପାରିବେ। ଆଉ ଗୋଟେ ଜିନିଷ ମୁଁ ମଗେଇଥିଲି। ଆକ୍ଚୁଆଲି ଏଇ ଜିନିଷଟା ମୁଁ ମଗେଇଛି, କିନ୍ତୁ ମୋତେ ଏତେ ସାଟିସ୍ଫାଏ ଲାଗିଲାନି। ତ ମୁଁ ଭାବିଲି ଆପଣ ସମସ୍ତଙ୍କୁ ଜଣେଇବା ଉଚିତ ଯେ ଆମେ ଆକ୍ଚୁଆଲି ଶସ୍ତାରୁ ହୀନସ୍ତା ହେବା କଥା। ତ ଏଇ ଜିନିଷଟା ଆକ୍ଚୁଆଲି ମିଶୋରେ ସବୁ ଜିନିଷ ବହୁତ ଭଲ ଆସେ, ମୁଁ ମନା କରୁନି ଯେ ଭଲ ଆସେନି। ଏଇଟା ବି ମୁଁ ମିଶୋରୁ ମଗେଇଛି। ଏଇଟା ମୁଁ ମିଶୋରୁ ମଗେଇଛି, କିନ୍ତୁ ଏଇଟା ଆକ୍ଚୁଆଲି କ'ଣ କହିଲେ, ଏଇଟା ଦିୱାଲି ପାଇଁକା ମଗେଇଥିଲି। ଲିଚୁ ଲାଇଟ୍ସ ମଗେଇଥିଲି, କିନ୍ତୁ ଦିୱାଲି ପୂର୍ବରୁ ଆସିପାରିଲାନି, ଦିୱାଲି ପରେ ଆସିଲା। ଟିକେ ତାଙ୍କର କେଉଁ ପ୍ରୋବ୍ଲେମ୍ ପାଇଁକା ଡେଲିଭରି ଲେଟ୍ ହେଇଯାଇଛି। ତ ଏଇ ଜିନିଷଟା ଆସିଲା ଯେହେତୁ ମୁଁ ବହୁତ ଖୁସି ହେଇଗଲି। ଆକ୍ଚୁଆଲି ଏଇଟା କ'ଣ ଅଛି କହିଲେ, 10 ପିସ୍ ଲିଚୁ ଲାଇଟ୍କୁ ₹288 ଥିଲା। ତ ବହୁତ ବଢ଼ିଆ ଲାଗିଲା, ଦେଖିକି ବି ବହୁତ ଖୁସି ହେଇଗଲି, ବହୁତ ବଢ଼ିଆ ଅଛି। ତ ତାପରେ ଆଣିଲା ପରେ ତାକୁ କ'ଣ କଲି ନେଇକି ତାପରେ ଖୋଲିକି ତାକୁ ଏମିତି ଆମେ ୟୁଜ୍ କଲୁ। ୟୁଜ୍ ମାନେ ମୁଁ ଗୋଟେ ଫାର୍ଷ୍ଟ ଟ୍ରାଏ କଲି କି କେମିତି କ'ଣ ଆସୁଛି ଦେଖିବା। ଦେଖୁଛନ୍ତି, ଏ ଲିଚୁ ଲାଇଟ୍ ଏକଦମ ବଢ଼ିଆ ଅଛି, ପୁରା ବଢ଼ିଆ ଅଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ବଟ୍ କ'ଣ ହେଇଛି, ୟାକୁ ଯେତେବେଳେ ମୁଁ ଲଗେଇଦେଲି, ପ୍ଲଗ୍ରେ ଜଷ୍ଟ ଲଗେଇଦେଲି, ଆକ୍ଚୁଆଲି ଡାଇନିଂ ଉପରେ ମୁଁ ରଖିଦେଇଥିଲି ଲଗେଇକି। ଡାଇନିଂ ଉପରେ ଆମର ଗୋଟେ ପଲିଥିନ୍ ଟାଇପ୍ର ଗୋଟେ ମେଟେରିଆଲ୍ ଗୋଟେ ପଡ଼ିଛି ଇଏ ଡାଇନିଂ ଉପରେ। ତ ସେ କ'ଣ କଲା ନା, ଧୀରେ ଧୀରେ ପୋଡ଼ିବାକୁ ଲାଗିଲା। ପୋଡ଼ିବାକୁ ମାନେ ଏଇ ଯେଉଁ ବଲ୍ ଗୁଡ଼ାକ ଦେଖୁଛନ୍ତି, ସେ ବଲ୍ ଗୁଡ଼ା ଏକଦମ ତାତିଗଲା, ପୁରା ଗରମ ହେଇଗଲା। ତାତିକି ମୁଁ କହିଲି, ଏଇଟା ତାତୁଛି କାହିଁକି? ଏମିତି ଜଷ୍ଟ ମୁଁ ଚେକ୍ କଲା ବେଳକୁ ତାତିଗଲା, ତାତୁଛି କାହିଁକି? ସେ ଯେଉଁ ଅଛି ପଲିଥିନ୍ଟା ପଡ଼ିଥିଲା, ସେଇଟା ଲିଟରାଲି ପୋଡ଼ିଗଲା। ତ ସେଇଥିପାଇଁ ମୁଁ କହୁଛି, ମୋ ମତରେ ଏଇଟା ଆକ୍ଚୁଆଲି ଶସ୍ତାରୁ ହୀନସ୍ତା ହେବା ଭଳିଆ କାମ। ତ ସେଇଥିପାଇଁ ମୁଁ ଏଇଟା ଟିକେ ଏଇଥିରେ ମୁଁ ଏକଦମ ପୁରା ଡିସଆପଏଣ୍ଟ ହେଇଗଲି, କାରଣ ମୋତେ ଜିନିଷଟା ଖରାପ ଲାଗିଲା ଯେହେତୁ ୟାକୁ ମୁଁ ରିଟର୍ଣ୍ଣ କରିବାକୁ ବାଧ୍ୟ ହେବି। ଆଉ ରିଟର୍ଣ୍ଣ ତ କରିବି ନିଶ୍ଚୟ। ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିଦେବି ଯେ ନାଇଁ, ଏଗୁଡ଼ା ଏମିତି ବି ଆସୁଛି ଗୋଟେ ଗୋଟେ ଜିନିଷ। ସବୁ ଜିନିଷ ଏମିତି ଆସୁନି କି ସବୁ ଜିନିଷ ଏତେ ଖରାପ ବି ପଡ଼ିବନି। କେମିତି କ'ଣ ଗୋଟେ ଜିନିଷ ଖରାପ ପଡ଼ିଯାଉଛି? ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଦେଖୁଛନ୍ତି, ଏଇଟାରେ ଆକ୍ଚୁଆଲି ମୁଁ ପୁରା ଡିସଆପଏଣ୍ଟ ହେଇଗଲି, ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ମୁଁ ବାଧ୍ୟ ହେଇକି ୟାକୁ ରିଟର୍ଣ୍ଣ କରିବାକୁ ପଡ଼ିବ, କାରଣ ଫାର୍ଷ୍ଟରେ ତ ମୋର ଲେଟ୍ ଆସିଲା, ୟାକୁ ମୁଁ ଲେଟ୍ ପିକଅପ୍ କଲି, ଆଉ ତାପରେ ହେଉଛି କି ଏ ଜିନିଷଟା ଭଲ ଆସିଲାନି। ତ ଏଇଥିପାଇଁ ମୁଁ ଏଟାକୁ ରିଟର୍ଣ୍ଣ କରିବି। ଓକେ, ତାହେଲେ ଚାଲନ୍ତୁ ଯିବା ଥାର୍ଡ଼ ପ୍ରଡ଼କ୍ଟକୁ। ଏଇଟା ଆକ୍ଚୁଆଲି ମିଶୋରୁ ଆସିଥିଲା। ଏଇଟା ହେଉଛି ମିଶୋରୁ ଆସିଥିଲା। ଏଇଟାକୁ ମୋ ହଜବେଣ୍ଡଙ୍କ ପାଇଁ ମଗେଇଥିଲି, ମୁଁ ସାର୍ଟ ମଗେଇଥିଲି।
ଦେଖନ୍ତୁ, ସାର୍ଟଟା ହେଉଛି ଆକ୍ଚୁଆଲି କଟନ୍ ଆଉ ଏଲ୍ ସାଇଜ୍ର ଅଛି। ତ ତାଙ୍କୁ ଏଲ୍ ସାଇଜ୍ ପରଫେକ୍ଟ ହୁଏ। ତ କଟନ୍ର ଅଛି ଆଉ ଏଇଟା ବି ପିଓର କଟନ୍ ଅଛି, ବହୁତ ବଢ଼ିଆ ବି ଅଛି, ମାନେ ବହୁତ ସ୍ମୁଥ୍ ଲାଗୁଛି। ଆଉ ଧୋଇଲା ପରେ ତ ଟିକେ ସିଓର ଶ୍ରିଙ୍କ କରିବ, କଟନ୍ଟା ଯେହେତୁ, ନୋ ଡାଉଟ୍। ତ ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ଜିନିଷଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି ତାର ମେଟେରିଆଲ୍ ବି। ଦେଖନ୍ତୁ, ତାର ମେଟେରିଆଲ୍ ବି ବହୁତ ବଢ଼ିଆ ଅଛି। ତ ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି। ତ ସେଇଥିପାଇଁ ମୁଁ କହେ, ସବୁ ଜିନିଷ ଖରାପ ଆସେନି, କେଉଁ କେଉଁ ଜିନିଷ ଖରାପ ଆସେ, କେଉଁ ଜିନିଷ ଭଲ ଆସେ। ତ ସେଇଥିପାଇଁ ଆମେ କହିବା କଥା ନୁହଁ ଯେ ଏଇଟା ଖରାପ ଆସୁଛି ବୋଲି। ସବୁ ଜିନିଷ ଖରାପ ଆସେନି କି ସବୁ ଜିନିଷ ଭଲ ବି ଆସେନି। ଓକେ, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଡ଼କ୍ଟ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବଲପୁରୀ କପଡ଼ା ମଗେଇଛି ଅନଲାଇନ୍ରେ। ଅନଲାଇନ୍ ମିନ୍ସ ଆମାଜନରେ। ଆମାଜନରେ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ସମ୍ବଲପୁରୀ କପଡ଼ା। ମୁଁ ଭାବୁଛି ଏଇ ମେଟେରିଆଲଟା ହେଉଛି ବିଚିତ୍ରପୁରୀ, ୟାକୁ କହନ୍ତି ବିଚିତ୍ରପୁରୀ, ମୁଁ ଯେତିକି ଜାଣିଛି, କାରଣ ମୁଁ କିଛି ଦିନ ସମ୍ବଲପୁର ସାଇଡ଼୍ରେ ରହିଥିଲି, ତ ମୋର ସେପଟୁ ଯେତିକି ଆଇଡ଼ିଆ ଥିଲା, ମୁଁ ଭାବୁଛି ଏଇଟା ବିଚିତ୍ରପୁରୀ କପଡ଼ା। ଏଇ କପଡ଼ାର ନାଁ ଆକ୍ଚୁଆଲି ବିଚିତ୍ରପୁରୀ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଯଦି ମୁଁ କିଛି ଭୁଲ କହୁଥିବି, ତାହେଲେ ମୋତେ କ୍ଷମା କରିବେ। ଆକ୍ଚୁଆଲି ମୁଁ ତ ଏତେ ଭଲ କି ଜାଣିନି, ଆପଣମାନେ ଜାଣିଥିବେ ଏଇଟା କେଉଁ ମେଟେରିଆଲର, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ବୋଲି ସେଇଥିପାଇଁ ମଗେଇଲି। କିନ୍ତୁ ମୋର ଯେତିକି ଆଇଡ଼ିଆ ଅଛି, ଏଇଟା ମୁଁ ଭାବୁଛି ବିଚିତ୍ରପୁରୀ କପଡ଼ା। ତ ଯଦି କିଛି ଭୁଲଭାଲ କହିଦେଲି, ଯଦି ଆକ୍ଚୁଆଲି ୟାର ନାଁ କ'ଣ ଏଇ କପଡ଼ାର, ମୋତେ ଆପଣମାନେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଓକେ, ଆଉ ଏଇ କପଡ଼ାଟା ମୋତେ ବହୁତ ବଢ଼ିଆ ଲାଗିଲା। କପଡ଼ା ମାନେ ଏଇ ସମ୍ବଲପୁରୀ ପିସ୍ଟା ଆକ୍ଚୁଆଲି ମୁଁ ଖୋଜୁଥିଲି, ମୋତେ ଏଇ କଲର୍ଟା ବହୁତ ପସନ୍ଦ, ତ ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ତାର, ମାନେ ଏଇଟା ହେଉଛି କୁର୍ତ୍ତୀଟା। କୁର୍ତ୍ତୀଟା ଷ୍ଟିଚ୍ କରାହେଇନି। ଏଇଟା ହେଉଛି କୁର୍ତ୍ତୀଟା ଆଉ ଏଇଟା ହେଉଛି ୟାର ଦୁପଟ୍ଟା। ଦେଖୁଛନ୍ତି କେତେ ସୁନ୍ଦର ଅଛି, ହ୍ୱାଇଟ୍ ସହିତ ବ୍ଲୁର କମ୍ବିନେସନ୍ ଅଛି, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟଟା, ହ୍ୱାଇଟ୍ ଅଛି, ନର୍ମାଲ୍ ହ୍ୱାଇଟ୍ ଅଛି, କିନ୍ତୁ ତାର ବହୁତ ବଢ଼ିଆ ଲାଗୁଛି କଲର୍ କମ୍ବିନେସନ୍। ଆଉ ମେଟେରିଆଲ୍ ବି ଏତେ ଭଲ ଆସିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି, କାରଣ ମୁଁ ସମ୍ବଲପୁରରୁ ସବୁବେଳେ ଯାଇକି ଆଣିବାକୁ ସମ୍ବଲପୁରୀ କପଡ଼ା ପ୍ରିଫର୍ କରେ। ଯେହେତୁ ଏଇଟା ମୋତେ ଏବେ ଟାଇମ୍ ନଥିଲା, ଟାଇମ୍ ମାନେ ଆମେ ଏବେ ଯେଉଁ କୋଭିଡ଼ ଫୋଭିଡ଼ ଚାଲିଛି, ଏମିତିରେ ତ ଆମେ କୁଆଡ଼େ ଯାଇକି ଏମିତି ପୁଣି କିଣିକି ଆଣିବାଟା ଆମ ପାଇଁ ସୁବିଧା ନୁହଁ, ମୋତେ ଲାଗୁନି କି ସେଫ୍ଟି ବୋଲି। ସେଇଥିପାଇଁ ତ ମୁଁ ୟାକୁ ଅନଲାଇନ୍ରେ ମଗେଇଲି। ଅନଲାଇନ୍ରେ ମଗେଇଲା ପରେ ମୋତେ ଲାଗିଲା କି କେମିତି ଆସିବ, କ'ଣ ଆସିବ, ମୁଁ ଟିକେ ଆକ୍ଚୁଆଲି ଡରି ଯାଇଥିଲି, ଭଲ ଆସିବ କି ନ ଆସିବ। ତ ତାପରେ ବି ମୋତେ ବହୁତ ବଢ଼ିଆ ଲାଗିଲା ଜିନିଷଟା। କିନ୍ତୁ ମୁଁ ଭାବେ ଯେ ସମ୍ବଲପୁରୀ କପଡ଼ା ଆକ୍ଚୁଆଲି ସମ୍ବଲପୁର ସାଇଡ଼୍ରେ ହିଁ ବହୁତ ବଢ଼ିଆ ମିଳେ, ଏଇଥିପାଇଁ କାରଣ ସେମାନେ ତିଆରି କରନ୍ତି ଆଉ ନ୍ୟୁ ନ୍ୟୁ ଡିଜାଇନ୍ ତିଆରି କରନ୍ତି, ସେଇଥିପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ତ ଏଇ ପ୍ରଡ଼କ୍ଟରେ ବହୁତ ଖୁସି ଆଉ ଏଇ ଜିନିଷରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଷ୍ଟିଚ୍ କଲା ପରେ ତ ୟାର ସାଇନ୍ ଆହୁରି ବଢ଼ିଯିବ, ମାନେ ଇଏ ଆହୁରି ତାର ସୁନ୍ଦର ଆହୁରି ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ ପିନ୍ଧିଲା ପରେ ମୁଁ ଭାବୁଛି। ତ ଚାଲନ୍ତୁ ଯିବା ନେକ୍ସଟ ମୁଁ କ'ଣ ମଗେଇଛି। ଏଇଟା ଆଉ ଗୋଟେ ମୁଁ ମଗେଇଥିଲି, ଏଇଟା ଆଉ ଗୋଟେ ମଗେଇଛି ପିସ୍ ଗୋଟେ। ଦେଖନ୍ତୁ, ଏଇଟା ହେଉଛି ତାର ଦୁପଟ୍ଟାଟା। ଦେଖନ୍ତୁ, ନାଇଁ, ଏଇଟା ହେଉଛି ତାର କୁର୍ତ୍ତୀଟା ଆଉ ଏଇଟା ହେଉଛି ତାର ପ୍ୟାଣ୍ଟଟା ଆଉ ଏଇଟା ହେଉଛି ତାର ଦୁପଟ୍ଟାଟା। ଆଉ ଏଇଟାର ନାଁ ହେଲା, ଏ କପଡ଼ାର ନାଁ ହେଲା, ମୋତେ ଲାଗୁଛି ଏଇଟା ବୋମକେଇ। ମୋତେ ବହୁତ ସୁନ୍ଦର ଲାଗିଲା, ସେଇଥିପାଇଁ ମୁଁ ଏଟାକୁ କିଣିଲି ବା ପରଚେଜ୍ କଲି। ଆଉ କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା ଏଥିପାଇଁ ଯେ କାରଣ ବ୍ଲାକ୍ ଅଛି। ବ୍ଲାକ୍ ଆକ୍ଚୁଆଲି ମୋର ଫେଭରେଟ୍ କଲର୍ ଗୋଟେ ବ୍ଲାକ୍, ତ ସେଇଥିପାଇଁ ମୁଁ ଏଇଟା ମଗେଇଦେଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ଅଛି କୁର୍ତ୍ତାଟା, ହେଉଛି ବ୍ଲାକ୍ ଅଛି କୁର୍ତ୍ତୀଟା ଆଉ ୟାର ପ୍ୟାଣ୍ଟ ହେଉଛି ରେଡ଼୍ ଅଛି ଆଉ ୟାର ଦୁପଟ୍ଟା ହେଉଛି ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍ ଅଛି। ତ ଏଇଟା ଯେହେତୁ କଣ୍ଟ୍ରାଷ୍ଟ କଲର୍ ଟାଇପ୍ର ଅଛି, ମୋତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଏଟାକୁ ପରଚେସ୍ କରିଥିଲି। ତ ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ। ଭଲ ଲାଗିଲା କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣେଇବେ ମୋତେ। ଆଉ ଏଇଟା ମୁଁ ଭାବୁଛି ବମକେଇ ବୋଲି ମୋତେ ଲାଗୁଛି, ଏ ମେଟେରିଆଲର ନାଁ ଭାବୁଛି ମୁଁ ବମକେଇ। ଯଦି ମୁଁ କିଛି ଭୁଲ କହିଲି, ଏର ରାଇଟ୍ ଆନ୍ସର୍ଟା କ'ଣ, ରାଇଟ୍ ମାନେ ଏଇଟା ମେଟେରିଆଲଟା, ମାନେ ୟାର ରାଇଟ୍ ମେଟେରିଆଲଟା କ'ଣ, ମୋତେ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ନିଶ୍ଚୟ। ଓକେ, ଏଇଟା ତ ଥିଲା ମୋର ସେକେଣ୍ଡ ଡ୍ରେସ୍ ପିସ୍। ଆଉ ଏବେ ଦେଖିବା ଥାର୍ଡ଼ ଡ୍ରେସ୍ ପିସ୍। ସେଇଟା ବି ହେଉଛି ସମ୍ବଲପୁରୀ ଉପରେ। ତ ଏଇଟା ହେଉଛି ୟାର ହେଉଛି, ଏଇଟା ହେଉଛି ଦୁପଟ୍ଟାଟା। ଦେଖୁଛନ୍ତି, ଏଇଟା ହେଉଛି ଦୁପଟ୍ଟା। ଏଇଟା ବି ସମ୍ବଲପୁରୀ, ବହୁତ ବଢ଼ିଆ ଲାଗୁଛି। ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍, କଲର୍ଟା ବି ବହୁତ ବଢ଼ିଆ ଲାଗୁଛି ଆଉ ମୋତେ ବହୁତ ଫେଭରେଟ୍ ମଧ୍ୟ କଲର୍। ଆପଣ ଭାବୁଥିବେ ୟାର ତ ସବୁ କଲର୍ ଫେଭରେଟ୍। ନାଇଁ, ଆକ୍ଚୁଆଲି ମୁଁ ଏଟାକୁ ଅନଲାଇନ୍ରୁ ତା କଲର୍ ପାଇଁ ହିଁ ବହୁତ ବଢ଼ିଆ ଲାଗିଲା ବୋଲି ଅର୍ଡ଼ର କରିଥିଲି। ଏଇଟା ହେଉଛି ତାର ଦୁପଟ୍ଟା ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ସବୁଥିରେ ଆକ୍ଚୁଆଲି କ'ଣ ଡିଫରେଣ୍ଟ କଲର୍ କମ୍ବିନେସନ୍ ଦେଉଛି, ମାନେ ତାର କଣ୍ଟ୍ରାଷ୍ଟ କଲର୍ ଦେଉଛି, ସେଇଥିପାଇଁ ଟିକେ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ତାର ପ୍ୟାଣ୍ଟ ଆଉ ଏଇଟା ହେଉଛି ତାର ଡ୍ରେସ୍ ପିସ୍, ମାନେ କୁର୍ତ୍ତୀ। ମୁଁ ଯାହା ଜାଣିଛି, ଏଇଟା ହେଉଛି ବାନ୍ଧ, ସମ୍ବଲପୁରୀ ବାନ୍ଧ କପଡ଼ା ଏଇଟା। ତ ମୋତେ ତ ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ତଳେ କମେଣ୍ଟ କରିକି ଜଣେଇବେ। ଆଉ ଏଇଟାକୁ ମୁଁ ବାନ୍ଧ ବୋଲି ଜାଣିଛି। ଆପଣମାନେ ଯଦି ଆଉ କିଛି ଜାଣିଛନ୍ତି ୟାକୁ ଆଉ କିଛି ନାଁରେ, ତ ମୋତେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଓକେ, ମୋତେ ତ ବହୁତ ବଢ଼ିଆ ଲାଗିଲା କପଡ଼ା, ସେଇଥିପାଇଁ ମୁଁ ଅର୍ଡ଼ର କଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଆପଣମାନେ ଆମାଜନକୁ ଯାଇକି ୟାକୁ ନିଶ୍ଚୟ ଅର୍ଡ଼ର କରିବେ। ଏବେ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି, ଯାହା ସବୁ ମୁଁ ସପିଂ କରିଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ମଧ୍ୟ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯେତିକି ଆଇଟମ୍ ମୁଁ ସିଲେକ୍ସନ୍ କରିକି ମଗେଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ତାପରେ ସେକେଣ୍ଡ ଥିଙ୍ଗ ହେଲା କି ମୁଁ ଯେଉଁ ସମ୍ବଲପୁରୀ ଆଇଟମ୍ ଗୁଡ଼ାକ ମଗେଇଥିଲି, ମୋତେ ଆକ୍ଚୁଆଲି ବିଶ୍ୱାସ ହିଁ ନଥିଲା ଏତେ ବଢ଼ିଆ ମେଟେରିଆଲ୍ ଆସିବ ବୋଲି। ମୋତେ ଲାଗିଲା କି ନାଇଁ, ପତଲା ଆସିବ କି ପୁରା ହାଲକା ଫୁଲକା ଆସିବ। ଆକ୍ଚୁଆଲି ଉପରେ ସମ୍ବଲପୁରୀ ପ୍ରିଣ୍ଟ ଅଛି ସତ, କେମିତି କ'ଣ ମେଟେରିଆଲ୍ ଆସିବ? ମୁଁ ଟିକେ ଆକ୍ଚୁଆଲି ଡରି ଯାଇଥିଲି ଆଉ ନର୍ଭସ୍ ମଧ୍ୟ ଥିଲି, କେମିତି କ'ଣ ଆସିବ, ଭଲ ଆସିବ କି ନାହିଁ। କିନ୍ତୁ ଆସିଲା ପରେ ମୁଁ ଏକଦମ ପିଓରଲି ସାଟିସ୍ଫାଏ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗିଲା କପଡ଼ା। ଯେହେତୁ ଆମେ ସମ୍ବଲପୁର ଯାଇପାରୁନେ ଆଉ ନୂଆ ନୂଆ ଡିଜାଇନର କଲେକ୍ସନ୍ ଆଣିପାରୁନେ, କିଣିପାରୁନେ, ତ ସେଇଥିପାଇଁ ମୁଁ ଭାବିଲି ଆମେ ଘରେ ବସିକି ଯଦି ଏତେ ସୁନ୍ଦର ମେଟେରିଆଲ୍, ଏତେ ସୁନ୍ଦର କପଡ଼ା ଆଉ ଅନଲାଇନ୍ ଆମେ ପରଚେଜ୍ କରିପାରୁଛେ, ତାହେଲେ ଆମେ କାହିଁକି ଅର୍ଡ଼ର ନ କରିବା? ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଯେତିକି ଜିନିଷ ଅର୍ଡ଼ର କରିଛି, ଖାଲି ଗୋଟେ ଜିନିଷ ଲିଚୁ ଲାଇଟ୍ଟା ଟିକେ ଭଲ ଲାଗିଲାନି, ମାନେ ଆକ୍ଚୁଆଲି ମେଟେରିଆଲଟା ତାଙ୍କର କିଛି ବି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ମୋତେ ଲାଗିଲା ସେଇଟା ହେଉଛି ମୋର ଶସ୍ତାରୁ ହିନସ୍ତା ହେଲା ଭଳିଆ କାମ। ତ ମୁଁ ଭାବିଲି 10 ପିସ୍ ଅଛି ମାନେ ସେଟାକୁ ଅର୍ଡ଼ର କରିଦେବି, ତାପରେ ବହୁତ ଭଲ ଆସିବ। କିନ୍ତୁ ଦେଖିଲା ବେଳକୁ ଏମିତି ଆସିଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ତାକୁ ମୁଁ ରିଟର୍ନ ବି କରିପାରିବି। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ମୋତେ ଆପଣ ନିଶ୍ଚୟ ଲେଖିକି କମେଣ୍ଟ ବକ୍ସରେ ଜଣାଇବେ, କାରଣ ଏଇଟା ମୋର ଥିଲା ଫର୍ଷ୍ଟ ରିଭ୍ୟୁ ଭିଡ଼ିଓ। ମୁଁ ଭାବିଲି କିଛି ନ୍ୟୁ ଟ୍ରାଏ କରିବା ପାଇଁ, ସେଇଥିପାଇଁ କରିଥିଲି। ତ ଯଦି କିଛି ଭୁଲଭାଲ ହେଇଗଲା, ମୋତେ ମୁଁ ଜାଣିଛି ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିଦେବେ। ଆଉ ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।